ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆଜିର ଦିନରେ ସଦାସର୍ବଦା ଆମ୍ଭମାନଙ୍କ ସଙ୍ଗେ ରହିବା ପାଇଁ ଯୀଶୁ ସ୍ଥାପନା କରିଥିବା ଦିବ୍ୟ ପ୍ରସାଦ ବିଷୟରେ, ଏହି ପାର୍ଥିବ ଜୀବନରେ ଆମ୍ଭମାନଙ୍କୁ ଶକ୍ତି ଦେବା ପାଇଁ, ଆମ୍ଭମାନଙ୍କୁ ଆଗକୁ ଦେବା ପାଇଁ ଯେଉଁ ଯୀଶୁ ଆମ୍ଭମାନଙ୍କ ପାଇଁ ତାଙ୍କର ପବିତ୍ର ଶରୀର ଆଉ ରୁଧିର ଦେଲେ, ସେ ବିଷୟରେ ଆମେ ଧ୍ୟାନ କରିବା। ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 6। ପ୍ରକୃତରେ ଅଧ୍ୟାୟ ପୁରା ଦିବ୍ୟ ପ୍ରସାଦ ବିଷୟରେ ଆକା। ଏ ଅଧ୍ୟାୟର ପ୍ରଥମ ଅଂଶରେ, ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 1ରୁ, ପ୍ରଥମ ଅଂଶରେ 5000 ଲୋକଙ୍କୁ ଭୋଜନ ଦାନ। ବାକ୍ୟ ଶୁଣିବା ପାଇଁ ଯୀଶୁଙ୍କ ପଛେ ପଛେ ଆସୁଥିବା ଲୋକମାନେ, ଆଉ ସେମାନଙ୍କୁ କେବଳ ଆଧ୍ୟାତ୍ମିକ ଖାଦ୍ୟ ମାତ୍ର ନୁହେଁ, ଯୀଶୁ ଶାରୀରିକ ଖାଦ୍ୟ ପାଇଁ ମଧ୍ୟ ବ୍ୟବସ୍ଥା କଲେ। ଯୋହନ 6 ପଦ ସଂଖ୍ୟା 5ରୁ, ଯୀଶୁ ଚକ୍ଷୁ ଉତ୍ତୋଳନ କରି ଦେଖିଲେ ଯେ ଏକ ବିରାଟ ଜନତା ତାହାଙ୍କ ନିକଟକୁ ଆସୁଛି। ଯୀଶୁ ଫିଲିପଙ୍କୁ କହିଲେ, "ଏହି ଜନତାଙ୍କୁ ଭୋଜନ ଲାଗି ଆମେ କେଉଁଠାରୁ ରୋଟି କିଣିପାରିବା?" ତାପରେ ଆମେ ଜାଣୁଛୁ, ସେମାନେ ସମସ୍ତଙ୍କୁ ଯୀଶୁ ଖୁଆଇଲେ, 5000 ଲୋକମାନଙ୍କୁ। ଆହୁରି କେମିତି? ବାକ୍ୟ 9, ଏଠାରେ ଜଣେ ବାଳକ ଅଛି, ଯାହା ନିକଟରେ ପାଞ୍ଚଟି ରୋଟି ଆଉ ଦୁଇଟି ମାଛ ଅଛି। ଯୀଶୁ କହିଲେ, "ଲୋକମାନଙ୍କୁ ବସିବାକୁ କୁହ।" ସେହି ସ୍ଥାନରେ ପ୍ରଚୁର ଘାସ ଥିଲା। ଲୋକେ ସେଥିରେ ବସି ପଡ଼ିଲେ। ସେମାନଙ୍କୁ ପ୍ରାୟ 5000 ଥିଲେ। ତାପରେ ଯୀଶୁ ରୋଟି ନେଇ ଈଶ୍ୱରଙ୍କୁ ଧନ୍ୟବାଦ ଦେଲାବେଳେ ବସିଥିବା ଲୋକମାନଙ୍କ ମଧ୍ୟରେ ତାହା ପରିବେଷଣ କଲେ। ସେହିପରି ମାଛ ଗୁଡ଼ିକ ମଧ୍ୟ ଯଥେଷ୍ଟ ପରିମାଣରେ ବିତରଣ କଲେ। ସେମାନେ ସମସ୍ତେ ଖାଇଲେ ଆଉ ରୋଟି ବଳିଲା। ଏହାଦ୍ୱାରା ଯୀଶୁ ପ୍ରମାଣ ଦେଉଛନ୍ତି ଯେ, ଯୀଶୁ କହୁଛନ୍ତି, ତୁମରେ ମୋ ହାତରେ ଗୋଟିଏ ରୋଟି, ପାଞ୍ଚଟି ରୋଟି ରଖ, ତାହା ଗୁଣନ କରିବାର, ପରିବର୍ତ୍ତନ କରିବାର, ବଢ଼େଇବାର କ୍ଷମତା ମୋର ଅଛି। ଅଛି କି? ଅଛି। କାହିଁକି? ଯୀଶୁ ହେଉଛନ୍ତି ସ୍ୱର୍ଗ ମଧ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ ସଦାପ୍ରଭୁ। ଆଚ୍ଛା, ରୋଟି ବଢ଼େଇବାର ତାଙ୍କର ଶକ୍ତି ଅଛି, ତାହାର ପ୍ରମାଣ ଦେଲା ପରେ ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ଆମେ ଆଗେଇଲା ବେଳେ ଯୀଶୁ ଜଳ ଉପରେ ଚାଲିବା ଦୃଶ୍ୟ ଆମକୁ ଦେଖିବାକୁ ପାଇବୁ। ଆଉ ଯୋହନ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 19ରୁ, 5 ବା 6 କିଲୋମିଟର ନୌକା ପାଇଲା ପରେ ସେମାନେ ଦେଖିଲେ ଯେ ଯୀଶୁ ସମୁଦ୍ର ଉପରେ ଚାଲି ଚାଲି ନୌକା ଆଡ଼କୁ ଆସୁଛନ୍ତି। Praise the Lord, praise the Lord. ପାଣି ଉପରେ ଚାଲିବା ମନୁଷ୍ୟମାନଙ୍କ ପାଇଁ ନର୍ମାଲ କି? ଜମା ନାହିଁ। ହେଲେ କେମିତି ଯୀଶୁ ପାଣି ଉପରେ ଚାଲିପାରିଲେ? ଏ ବିଷୟରେ ଯୀଶୁ ପାଣିର ପରିବର୍ତ୍ତନ ଆଣିଲା ନା ନିଜ ଶରୀରରେ? ଭଲରେ ଆମେ ଏହା ବୁଝିବା ଦରକାର। 5 ଟନ୍ ନା 100 ଟନ୍ ଲୁହା ପାଣିରେ ପକାଇଲେ ବଡ଼ ଗୋଟିଏ ପିସ୍ କ'ଣ ହେବ? ପାଣିରେ ବୁଡ଼ିଯିବ। କିନ୍ତୁ ତାର ଆକୃତି, ସେପ୍ ଆମେ ଟିକେ ବଦଲେଇକି, ପରିବର୍ତ୍ତନ ଆଣିକି ନୌକା ଆଡ଼େ କଲେ ପାଣି ଉପରେ ଭାସିବ। ସମାନ ଯୀଶୁ ତାଙ୍କର ଶରୀରରେ ପରିବର୍ତ୍ତନ ଆଣିଲା। ମାନେ ପାଣି ଉପରେ ଚାଲିବା ଦ୍ୱାରା ଯୀଶୁ ପ୍ରମାଣ ଦେଲେ ଯେ ନିଜ ଶରୀର ଉପରେ ତାଙ୍କର ପୁରାପୁରି ଶକ୍ତି, କ୍ଷମତା ଅଛି। ୟେସ୍। ହେଲେ ରୋଟି ବଢ଼େଇବାର ଶକ୍ତି ଅଛି ବୋଲି ପ୍ରମାଣ ଦେଲା ପରେ, ପାଣି ଉପରେ ମାନେ ନିଜର ଶରୀର ଉପରେ ତାଙ୍କର କ୍ଷମତା ଅଛି ବୋଲି ପ୍ରମାଣ ଦେଲା ପରେ, ଯୀଶୁ ଅନ୍ତିମ ଭୋଜିରେ ରୋଟି ନେଇକି କହିଲେ, "ଏହା ମୋର ଶରୀର।" ମାର୍କଙ୍କ ସୁସମାଚାର ଅଧ୍ୟାୟ 14 ପଦ ସଂଖ୍ୟା 22ରେ ଶୁଣିବା। ସେମାନେ ଭୋଜନରେ ବସୁଥିବା ସମୟରେ ଯୀଶୁ ରୋଟି ନେଇ ଆଶୀର୍ବାଦ କଲେ ଏବଂ ତାହା ଭାଙ୍ଗି ଶିଷ୍ୟମାନଙ୍କୁ ଦେଇ କହିଲେ, "ନିଅ, ଏହା ମୋର ଶରୀର।"
ରୋଟି ଦେଖାଇକି ଯୀଶୁ କହିଲେ, ଏହା ମୋର ଶରୀର। ଆପଣମାନଙ୍କର କାହାର ଯୀଶୁଙ୍କର ଏହି ବାକ୍ୟରେ, କଥାରେ ଡାଉଟ୍ ଅଛି କି? ୟେସ୍, ଆପଣମାନଙ୍କର ନାହିଁ, ଆମର ନାହିଁ। କିନ୍ତୁ ଯେତେବେଳେ ଯୀଶୁ ପ୍ରଥମ ଥର ପାଇଁ ଏହା କହିଲେ କଫରନହୂମରେ, ସେ ସିନାଗଗରେ, ସେମାନଙ୍କର ଡାଉଟ୍ ଥିଲା। ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 51ରେ, ମୁଁ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ରୋଟି। ଯିହୁଦୀ ଲୋକମାନଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ବାକ୍ୟ 52, ଏଇ ଲୋକ କିପରି ନିଜର ମାଂସ ଆମ୍ଭମାନଙ୍କର ଭୋଜନ ନିମନ୍ତେ ଦେବ? କିନ୍ତୁ ଯୀଶୁ ତାଙ୍କ ଶିକ୍ଷାରେ ବହୁତ ସ୍ପଷ୍ଟ ଥିଲେ। ବାକ୍ୟ 53, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ତୁମ୍ଭମାନେ ଯଦି ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ତାଙ୍କ ରକ୍ତପାନ ନ କର, ତୁମଠାରେ ଜୀବନ ରହିବ ନାହିଁ। ଯେଉଁମାନେ ମୋର ମାଂସ ଭୋଜନ ଆଉ ରକ୍ତପାନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି ଏବଂ ଶେଷ ଦିବସରେ ମୁଁ ସେମାନଙ୍କୁ ଉତ୍ଥିତ କରିବି। କିନ୍ତୁ ତାଙ୍କର ଶ୍ରୋତାମାନେ, ଆଜି ମଧ୍ୟ ବହୁତ ଖ୍ରୀଷ୍ଟିଆନ ଲୋକମାନେ ଯେଉଁମାନେ ଦିବ୍ୟ ପ୍ରସାଦରେ ବିଶ୍ୱାସ କରୁନାହାନ୍ତି, ସେମାନେ କ'ଣ କହୁଛନ୍ତି? ଏହି ଶିକ୍ଷା କଠିନ, କିଏ ଏହାକୁ ଗ୍ରହଣ କରିପାରିବ? ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 60। ତାପରେ କ'ଣ ହେଲା? ଏହି କାରଣରୁ, ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 66, ସେହି କାରଣରୁ ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଅନେକ ତାକୁ ପରିତ୍ୟାଗ କଲେ ଏବଂ ସେମାନେ ଆଉ ତାହାଙ୍କ ସହ ଗଲେ ନାହିଁ। କାରଣ କ'ଣ? ଯେଉଁମାନେ ତାଙ୍କ ପଛେ ଯାଉଥିଲେ ଖାଇବା ପାଇଁ, ମାଗଣାରେ ଖାଇବା ପାଇଁ, ସୁସ୍ଥତା ପାଇଁ, ମ୍ୟାଜିକ୍ ଶୋ, ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଦେଖିବା ପାଇଁ, ଏହି ଶିକ୍ଷା କୋଉ ଶିକ୍ଷା? ଯୋହନ 6:53, ତୁମ୍ଭେମାନେ ଯଦି ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ ଓ ରକ୍ତପାନ ନ କର, ତୁମଠାରେ ଜୀବନ ରହିବ ନାହିଁ। ପରବର୍ତ୍ତୀ ବାକ୍ୟ, ଯେଉଁମାନେ ମୋର ମାଂସ ଭୋଜନ ଓ ରକ୍ତପାନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି। ଏହି ଶିକ୍ଷା, ଦିବ୍ୟ ପ୍ରସାଦ ବିଷୟର ଶିକ୍ଷା, ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ ଯୀଶୁ ଆମ୍ଭମାନଙ୍କ ପାଇଁ ତାଙ୍କ ଜୀବନୀ କାଲବରୀରେ ଉତ୍ସର୍ଗ କଲେ। ତାହା ଆମେ ଗ୍ରହଣ କରିବା ଦରକାର ଯଦି ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦରକାର। ଏହି ଶିକ୍ଷା ଯୋଗୁଁ କ'ଣ ହେଲା? ଯୋହନ 6:64, ସେଇ କାରଣରୁ ତାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଅନେକ ତାକୁ ପରିତ୍ୟାଗ କଲେ ଏବଂ ସେମାନେ ଆଉ ତାହାଙ୍କ ସଙ୍ଗେ ଗଲେ ନାହିଁ। ସେମାନେ ଆଉ ତାଙ୍କ ସହ ଗଲେ ନାହିଁ। Praise the Lord, praise the Lord, praise the Lord. ହେଲେ ମୋର ଭାଇ ଓ ଭଉଣୀମାନେ, ଏ ଆପଣମାନଙ୍କ ପାଇଁ, ମୋ ପାଇଁ ବଡ଼ ଗୋଟିଏ ଶିକ୍ଷା। ସବୁ ପୃଥିବୀର ସବୁ ଖ୍ରୀଷ୍ଟିଆନ ଲୋକମାନେ ଦିବ୍ୟ ପ୍ରସାଦରେ ବିଶ୍ୱାସ କରନ୍ତି ନାହିଁ। ଅନେକ ଖ୍ରୀଷ୍ଟିଆନମାନେ, ଅନେକ ମଣ୍ଡଳୀମାନେ, ସେମାନଙ୍କ ପାଇଁ ବାକ୍ୟ, ପ୍ରଭୁଙ୍କଠାରେ ଥିବା ବିଶ୍ୱାସ, କେତୋଟା ଗୀତ ଯଥେଷ୍ଟ। କିନ୍ତୁ ପ୍ରଭୁ ସ୍ପଷ୍ଟ ଭାବରେ ଏହି ଶିକ୍ଷା ଦେଲେ। କଫରନହୂମର ସିନଗୋଗରୁ ହଜାର ହଜାର ଲୋକମାନେ ୱାକ୍ ଆଉଟ୍ ଚାଲିଗଲେ। ସେଇ ବାଇବଲ ସଭା ଆୟୋଜନ କରିଥିବା ପିତର, ଆନ୍ଦ୍ରେୟ, ଯୋହନ, ଜାକବ, ଫିଲିପ, ବର୍ତ୍ତଲୋମିୟ, ଥୋମସ, ମାଥ୍ୟୁ, ଅନ୍ୟ ପ୍ରେରିତମାନେ ନିଶ୍ଚୟ ଦୁଃଖରେ ଯୀଶୁଙ୍କୁ ନେଇଥିବେ। ଯୀଶୁ, ପ୍ଲିଜ୍ ସେମାନଙ୍କୁ ଡାକନ୍ତୁ। ବଢ଼ିଆ ବାଇବଲ ସଭା ଚାଲିଛି, ଧୁମଧାମ ଗୀତ, ପ୍ରେଜ୍ ଆଣ୍ଡ ୱାର୍ସିପ୍ ଇତ୍ୟାଦି। ଆଉ ଆଜି ସେ ଦିନରେ କିଏ ଜାଣେ ଭଲ ଗୋଟିଏ ଚାନ୍ଦା ଉଠାଇବାର ବି ସୁବିଧା ସବୁ ଥିଲା। ସେମାନେ ଚାଲିଗଲେ। ପ୍ରଭୁ, ସେମାନଙ୍କୁ ଡାକନ୍ତୁ, ଟିକେ ଆଡ଼ଜଷ୍ଟ କରନ୍ତୁ। ଆମ ଭାଷାରେ କହିଲେ, ଯଜ୍ଞ ଦରକାର ନାହିଁ ପ୍ରଭୁ, ପାପ ସ୍ୱୀକାର ଦରକାର ନାହିଁ ପ୍ରଭୁ, ଆଉ ଟିକେ ବାକ୍ୟ ଦରକାର ଆମେ ଟିକେ। ପ୍ରଭୁ, ଟିକେ ଆଡ଼ଜଷ୍ଟ କର। ଏତେ ଏମିତି ଏକ ଦରକାର ବୋଲି କ'ଣ ପାଇଁ? ଏଗୁଡ଼ିକ ନହେଲେ ହେବ ନାହିଁ କି? ଏମିତି ପ୍ରେରିତ ଅର୍ଗାନାଇଜିଂ କମିଟି ଚେୟାରମ୍ୟାନ, କିସ ଚେୟାରମ୍ୟାନ କମିଟି ସବୁ ହେଲା। ଯୀଶୁଙ୍କର ଉତ୍ତର କ'ଣ ଥିଲା? ଯୋହନ 6:67, ଯୀଶୁ ଦ୍ୱାଦଶମାନଙ୍କୁ ପଚାରିଲେ, ତୁମ୍ଭେମାନେ ମଧ୍ୟ କ'ଣ ଚାଲିଯିବାକୁ ଚାହୁଁଛ? ସେମାନଙ୍କୁ ଡାକିଲେ ନାହିଁ, ଏମାନଙ୍କୁ ମଧ୍ୟ, ତୁମମାନେ ମଧ୍ୟ ଯିବ କି? ମାନେ କ'ଣ? ସ୍ୱର୍ଗ ରାଜ୍ୟରେ ପହଞ୍ଚିବା ପାଇଁ ଥିବା ଗ୍ୟାରେଣ୍ଟି ହେଉଛି ଦିବ୍ୟ ପ୍ରସାଦ।
ତା ପାଇଁ ହିଁ ଯୀଶୁ କ୍ରୁଶରେ ଆମ୍ଭମାନଙ୍କ ପାଇଁ ତାଙ୍କ ଜୀବନୀ ଦେଲେ। କେବଳ ବାକ୍ୟ ଧରି ବସିଲେ କିଏ ଜାଣେ, କିଏ ଜାଣେ? କାହିଁକି ବାକ୍ୟ ସବୁଠାରୁ ଭଲରେ ଜାଣିଥିବା ଜଣେ ବ୍ୟକ୍ତି ଆଜି ସ୍ୱର୍ଗରେ ନାହିଁ। ଆମେ ଜାଣୁଛୁ ଶୈତାନ ଡାଉଟ୍ ଅଛି କି? ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ଯୀଶୁଙ୍କ ପ୍ରଲୋଭନ ସମୟରେ ଯୀଶୁଙ୍କୁ ବାଇବଲ କୋଟ୍ କରିକି ଆକା ବାଇବଲରୁ ଆକା ସେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଗୁଡ଼ିକ ପ୍ରଲୋଭନରେ ଯୀଶୁଙ୍କୁ ପ୍ରଲୋଭନ ପକାଇବାକୁ ଶୈତାନଙ୍କର ଚେଷ୍ଟା। ତେଣୁକରି ବାକ୍ୟ ସବୁ ଜାଣିଲେ ହେଇଗଲା ଭଳି କେହି ମୋତେ ଶୁଣିଥିବା କୌଣସି ଭାଇ ଭଉଣୀମାନେ ଭାବନ୍ତୁ ନାହିଁ। ସେଟାକୁ ମୁଁ କହିଲି, ବାଇବଲ ଆମ ସମସ୍ତଙ୍କ ଠାରୁ ଗଲେ ଜାଣିଥିବା ବ୍ୟକ୍ତି ଆଜି ସ୍ୱର୍ଗରେ ନାହିଁ। ସ୍ୱର୍ଗରେ ନାହିଁ ମାନେ ଅନ୍ୟ କୁଆଡ଼େ, ନରକରେ ଏକା। ତେଣୁ ଯୀଶୁ ସ୍ପଷ୍ଟ ଭାବରେ କହିଲେ, ଏହା ସ୍ୱର୍ଗରେ ପହଞ୍ଚିବା ପାଇଁ ଥିବା ଗ୍ୟାରେଣ୍ଟି। ତା ପାଇଁ ପ୍ରଭୁ ଆସିଲେ। ପ୍ରଭୁ ଆମ୍ଭମାନଙ୍କୁ ଆସିକି କିଛି ନା କିଛି ଉପଦେଶ ଦେଇ, ତା ଭିତରେ କିଛି ନା କିଛି ବାଇବଲରେ ଅଛି, ସବୁ ବାଇବଲରେ ବି ନାହିଁ, ପରମ୍ପରାରେ ଆମକୁ ମିଳିବ। ତାହା ହିଁ ସତ୍ୟ ମଣ୍ଡଳୀ, କ୍ୟାଥଲିକ ମଣ୍ଡଳୀର ପରମ୍ପରା। ତେଣୁ ସ୍ୱର୍ଗରେ ପହଞ୍ଚିବା ପାଇଁ ଥିବା ଏହି ଗ୍ୟାରେଣ୍ଟି, ଦିବ୍ୟ ପ୍ରସାଦ, ପ୍ରଭୁଙ୍କର ପବିତ୍ର ଶରୀର ଓ ରୁଧିର, ତାହା ଆମେ ଗ୍ରହଣ କରିବା। କୋଉଠି ପାଇବ? ଆମାଜନରେ, ଫ୍ଲିପକାର୍ଟରେ ନାହିଁ, ବଳିବେଦୀରୁ, କ୍ୟାଥଲିକ ମଣ୍ଡଳୀ ଗୁଡ଼ିକରେ ଥିବା ବଳିବେଦୀରୁ। ହେଲେ ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଯେଉଁ ଯୀଶୁ ଆମ୍ଭମାନଙ୍କ ପାଇଁ ତାଙ୍କର ନିଜ ପବିତ୍ର ଶରୀର ଓ ରୁଧିର ଆମ୍ଭମାନଙ୍କ ପାଇଁ ଦେଲେ, ପ୍ରଭୁଙ୍କ ନିକଟକୁ ଆମେ ଆସିବା, ତାହା ଆମେ ଗ୍ରହଣ କରିବା, ଯେମିତି ଆମେ ସମସ୍ତେ ସ୍ୱର୍ଗରେ ଆମେ ପହଞ୍ଚିବୁ। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।